ଦେଖନ୍ତୁ, ମୁଁ ଆଣିଲି ଆଇସ୍କ୍ରିମ୍ ଖାଉଛୁ ଯେମିତି ମଟନ୍ ଚିକେନ୍ ଦାବିଲା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଗୋଟେ ଜାଗାକୁ ଭୋଜି। ଆଜି ଜଣଙ୍କର ଜନ୍ମଦିନ ଅଛି ଘର ପାଖରେ। ରାଜା, ମୁଁ ଆଉ ମା ସମସ୍ତେ ରେଡ଼ି ହେଇସାରିଲୁଣି। ଅବିକା ଆମେ ଯିବୁ। ମାର ରାଜା ଗଲେଣି ଆଗରେ। ଏଇଟା ହେଉଛି ଆମର ସେଇ ଗିଫ୍ଟ ଯେଉଁଟାକି ମୁଁ ନେଇକିନା ଯିବି ତାକୁ। ଆକ୍ଚୁଆଲିରେ ମୋର ହାତ ତିଆରି ଜିନିଷ ଗୁଡ଼ା ବହୁତ ଭଲ ଲାଗେ, ତ ମୁଁ ଏଇଟା ହ୍ୟାଣ୍ଡମେଡ଼୍ କ୍ରାଫ୍ଟ ଗୋଟେ ତିଆରି କରିଥିଲି, ତାକୁ ଦେବି ଗିଫ୍ଟରେ। ତ ଏବେ ଚାଲନ୍ତୁ ତାଙ୍କ ଘରକୁ ଯିବା। ଘର ତାଙ୍କ କିନ୍ତୁ ଏଠି ସବୁ ରେଡ଼ି ହେଇକିନା ଅଛି। ଏଠି ବେଲୁନ୍ ଫେଲୁନ୍ ସବୁ ସଜେଇ ଦେଇଛନ୍ତି। ଚପଲ ଥୋଇଦେବା ଏଇଠି। ଚପଲ ପୁରା ମାଳ ମାଳ ଚପଲ। କେତେ ଜିନିଷ ପ୍ରିପେୟାର ହେଇଛି। ହଉ, ଚାଲନ୍ତୁ ଏବେ ଯିବା ଉପରକୁ। ଚାଲେ, ଚାଲୁନୁ। ଚାଲ ଯିବା ଭିତରକୁ। ଆଚ୍ଛା ରାଜା, ତୁ ଆଗରେ ଚାଲେ। ଇସ୍, happy birthday, happy birthday. ନା, ଏଇଟା ତୋ ପାଇଁ। ଆରେ ବାପରେ, କେକ୍ଟା ଆସିଛି ତା ଜନ୍ମଦିନରେ କଟାଇବା ପାଇଁ। ଆଉ ହାପି ବାର୍ଥଡେ ପ୍ରେମ। କେକ୍ ପାଖରେ ପୁରା ଆଟାକ୍ କରିବାକୁ ଅଛ ରେଡି ନା? ରାଜା କୁଆଡ଼େ ଗଲା? ଦେଖାଯାଉନି ଯେ ଦେଖାଯାଉଛି। ଦେଖନ୍ତୁ, ମୁଁ ଆଣିଲି ଭାତ, ଡାଲି, ସାଲଡ଼, ଏଇଟା ଗୋଟେ ମିକ୍ସ କରି ପାମ୍ପଡ଼। ରାଜାର ତ ଆଇଁଷ, ମୁଁ ଯେହେତୁ ଆଇଁଷ ଖାଇବିନି। ଏ ତୁ ଖା, ଆଇଁଷ ଖା, ଏ ତୁ ଖା ଖା। ମା କ'ଣ ଖାଉଛି ଦେଖିବା। ମା, ତୁ କ'ଣ କ'ଣ ଆଣିଛୁ କହିଲୁ? ଭାତ, ସାଲଡ଼, ଏଇଟା କ'ଣ? ଚିକେନ୍। ହଉ, ଦେ ଦେ, ଖା ଖା। ନାଇଁ, ସିଏ ତାର ନନଭେଜ ନା, ମୋର ସାଦା। ହଉ, କେକ୍ଟା କେତେବେଳେ କଟା ହବ? କେକ୍ କଟା ହେବା ପାଇଁ ସମସ୍ତେ ରେଡି ହେଇଗଲେଣି ବୋଧେ। ଆମେ ଠିକ୍ ଟାଇମ୍ରେ ଥାଳି ନେଇ ଆସିଛେ।
ଏଇ ଦେଖ, ମାଡ଼ଗୋଳ ହେଲେ ସ୍ପ୍ରେ ସକାଶେ ମାଡ଼ଗୋଳ ଆଉ ନାହିଁ କିରେ?
ଏତେ ସାରା ଗିଫ୍ଟ ତୋତେ ମିଳିଛି ନା? ଆଇସ୍କ୍ରିମ୍ ଖାଉଛୁ ଯେମିତି ମଟନ୍ ଚିକେନ୍ ଦାବିଲା।
ଦିଦି, କଣ କରୁଛ? କେମିତି ଲାଗୁଛି ଟିକେ?
ବ୍ଲଗ୍ କରୁଛି, ବ୍ଲଗ୍ ଆଜ୍ଞା।
କେକ୍ ଦେଲୁ, କେକ୍।
ଏଇ ର ର ର, ତତେ ମୁଁ ଗୋଟେ କହିବି, ର। ନେ ନେ।
ହଁ।
ଆଇସ୍କ୍ରିମ୍ ସବୁ ଖାଇସାରିଲା ପରେ ଆଇସ୍କ୍ରିମ୍ଟା ହେଉଛି ଏନର୍ଜି। ଆଇସ୍କ୍ରିମ୍ ନ ଖାଇଲେ ଲାଗିବନି ଯେ ଆମେ ଗୋଟେ କେଉଁ ଭୋଜିକୁ ଆସିଛେ ବୋଲି। ତୁ କ'ଣ ଖାଉଛୁ?
କ୍ଷୀରି।
କ୍ଷୀରି ଖାଇଯା, ଖାଇଯା।
ମା ପାଇଁ ଗୋଟେ ନେଲୁନି ଆଇସ୍କ୍ରିମ୍।
ଏଇ ବା ନଉଛି ଆଇସ୍କ୍ରିମ୍।
ପ୍ରେମ, ଖା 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 ମାମା।
ନେ ମା।
କହିଲି ବା, ଦେଖ।
ଦେଖନ୍ତୁ, ଏଇଟା ହେଉଛି କ୍ଷୀରି ଆଉ ଆଇସ୍କ୍ରିମ୍ ଯୋଉଟା। हमको तो पता ही नहीं था। ଏ ବାର୍ଥଡେ ବୟ, ଓ ବାର୍ଥଡେ ବୟ, କଣ ଧରା ଛୁଆଁ ଦଉନ? ହାଁ ହାଁ।
ମା କହିଲା କହ ଗୋଟେ କିଛି।
ସେ ସେଠୁ କହିଦେଲା ଆଉ ସେ ସେଠୁ ଭାବିକି କହିଲା, ସାଙ୍ଗମାନେ ଆସିଛନ୍ତି ତ ସେଥିପାଇଁ।
ନା ନାଇଁ।
ହଁ, ଚାଲେ ଦ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଘରକୁ। ମା ରହିଲା ସେଠି ଆଣ୍ଟିଙ୍କ ପାଖରେ, ତ ସେମାନେ ତାଙ୍କର ଏନ୍ଜୟ କରିବେ କ'ଣ। ଏବେ ଚାଲନ୍ତୁ ଘରକୁ ଯିବା। ମୁଁ ଏବେ ଭିଡ଼ିଓ ରଖୁଛି। Ladies party.
ମୁଁ ଏବେ ଭିଡ଼ିଓ ରଖୁଛି, ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା।